କଣ୍ଟ୍ରୋଲ ଡ଼ିଲରଙ୍କ ନାଁରେ ସଙ୍ଗିନ ଅଭିଯୋଗ, ଚାଉଳ ବଦଳରେ ଟଙ୍କା ନିଅ ନହେଲେ କାର୍ଡରୁ ନାଁ କାଟିଦେବି। ଗରିବ ଲୋକଙ୍କୁ ସବୁଠି ଶୋଷଣ କରାଯାଉଥିବାର ଦେଖିବାକୁ ମିଳୁଛି। ଏହାର ଉଦାହରଣ ସାଜିଛନ୍ତି ଜଣେ କଣ୍ଟ୍ରୋଲ ଡିଲର। ଡିଲରଙ୍କ ନାଁରେ ଆସିଛି ସଙ୍ଗିନ ଅଭିଯୋଗ। ଡିଲର ଜଣକ ଚାଉଳ ବଦଳରେ ଟଙ୍କା ଦେଉଛନ୍ତି, ଆଉ ଲୋକେ ଟଙ୍କା ନ ନେଇ ଅଭିଯୋଗ କଲେ ଧମକ ଦେଉଛନ୍ତି କାର୍ଡରୁ ନାମ କାଟିଦେବାକୁ। ଏପରି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତର ଦାଣ୍ଡପଳସା ଗ୍ରାମରୁ। ରେସନ କାର୍ଡ ହିତାଧିକାରୀଙ୍କୁ ଡିଲର ଦୈତାରୀ ମହାନ୍ତି ଚାଉଳ ନ ଦେଇ ଟଙ୍କା ଦେଉଛନ୍ତି, ଆଉ ପ୍ରତିବାଦ କଲେ ଧମକ ଦେଉଛନ୍ତି। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକେ ଡିଲରଙ୍କ ନାଁରେ ଅଭିଯୋଗ କରିଛନ୍ତି ଉପଜିଲ୍ଲାପାଳ ଓ ବିଡିଓଙ୍କ ଠାରେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ନା ବୋଲି ଆମର ଯେଉଁଟାକି ଚାଉଳ ଯେଉଁ ଆସୁଛି ଯେଉଁ ଟାଇମ୍ରେ, ସେ ଚାଉଳଟା ଆମେ ଠିକ୍ ସମୟରେ ଆମେ ପାଇପାରୁନୁ। ତାପରେ ହେଉଛି ପ୍ରୋବ୍ଲେମ୍, ଗୋଟେ ମାସର ଯେଉଁଟା କିରୋସିନି, ସେଟା ସେଇ କିରୋସିନିଟା ଯେଉଁ ମାସରେ ମିଳିବା କଥା ସେଟା ଟିକେ ଲେଟ୍ ହେଉଛି। ତାପରେ ଯେଉଁ କିରୋସିନିଟା ପରେ ପରେ ଆସୁଛି, ଆମକୁ ଗୋଟେ ମାସର ଏକାବେଳେ 2 ମାସର କିରୋସିନିଟାକୁ ଦିଆଯାଉଛି, ଯେଉଁଟାକି ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ଯେଉଁ ରେଟ୍ର ବର୍ତ୍ତମାନ ଚାଲିଛି, ସେଟା ଆଗ ମାସ ରେଟ୍ର ସେଟା ନିଆଯାଉଛି। ତାପରେ ଥରେ ସକାଳେ ଏମିତି ଚାଉଳ ପ୍ରୋବ୍ଲେମ୍ ଯେମିତି 8 ଦିନ କି 15 ଦିନ ହେଇଗଲା, ଥରକୁ ଥର ଆମେ ଯେମିତି ପଚାରିଲୁ, ଦିନେ ହଠାତ୍ ସକାଳୁ ମୁଁ ଜାଣିନାହିଁ, ଯେମିତି ପଚାରିନି ମୁଁ ଏଇଭଳି କ'ଣ ସକାଳେ ଆଜି କିଏ ସବୁ ନେଇଯାଉଛନ୍ତି, ଲୋକ କ'ଣ ନେଉଛନ୍ତି। ମୋତେ ଲଖିଆ କି ସେ ଡିଲର ଜଣେ ଲୋକ ଲଖିଆ ବୋଲି ଛୁଆ, ସେ ମୋତେ କହିଲେ, ତୁମେ ବାର ବାର କ'ଣ ପାଇଁ ପଚାରୁଛ? ତୁମେ କ'ଣ ଭିକ ମାଗିକି ଖାଉଛ କି? ତୁମେ ଜାଣିପାରୁନ? ତୁମ ଘରରେ କ'ଣ ସମସ୍ତେ ଜଣେ ଜଣେ ପଚାରି ହେଉଛ? ସେଇଠୁ ମୁଁ କହିଲି, ମୁଁ ତ ଜାଣିନି ଆମ ଘର ଲୋକ କେହି କ'ଣ ପଚାରୁଛନ୍ତି। ଘର ଲୋକ ଭିତରେ ମୋ ଶ୍ୱଶୁର ଥରେ ପଚାରିଥିଲେ ବୋଲି ମୁଁ ଜାଣିନି, କିନ୍ତୁ ମୁଁ ଭୁଲ ଖାଲି ପଚାରି ଦେଇଛି, ଏତିକି ମୁଁ କହିଛି। ମୋତେ ବହୁତ କଥା ସେ ଧିକାର କଲେ। କରିବା ଦ୍ୱାରା ମୁଁ ୟାର କ'ଣ ଗୋଟେ କୌଣସି ଗୋଟେ ସମାଧାନ ବାଟ ମୁଁ ସରକାରଙ୍କ ତରଫରୁ ମାନେ ଇଏ ମାଗୁଛି, ଅନୁଦାନ କରୁଛି।
କ'ଣ ଆମର ଚାଉଳ ପାଇଁ ଗଲେ ଚାଉଳ ଦେଉନାହିଁ। ଦେନେ ଧର 50 କିଲୋ ଚାଉଳ ଅଛି, 25 କିଲୋ ନିଅ। ଆମେ କହିବୁ ପଇସା କ'ଣ ହେବ, ଆମର ତ ଘରେ ଚାଉଳ ନାହିଁ, ଆଉ ପଇସା କ'ଣ ହେବ? ପଇସା ତୁମେ ନ ନେବ ଯଦି ତାହେଲେ ତୁମ ରେସନ କାର୍ଡ଼ କାଟିଦେବୁ, ନହେଲେ ଫେରାଇ ଦେବ। କହିବ ତୁମେ ଆଜି ଆସ, କାଲି ଆସ, ପରଦିନ ଆସ, ଏରକମ ଦୌଡ଼ିବ। ଆଉ ଯେଉଁଦିନ ଯିବା ପରେ 15 2-3 ଦିନ ଦୌଡ଼ିଲା ପରେ ଆଣିକି ପୋକା ଚାଉଳ ଦେଖେଇବ। ଭଲ ଚାଉଳ ଭିତରେ ରଖିକି ପୋକା ଚାଉଳ ରଖିଛି, ଲୋକକୁ ଦେଖାଉଛି, ଦେଖେଇକି କହୁଛି ଏଇ ଚାଉଳ ନିଅ। ଆଉ ତାକୁ ଜୋର ଦେଉଛି, ସେଇ ପୋକା ଚାଉଳ ଦେଉଛି। ଏ ଜଣକୁ ବୁଝେଇବ, ଭିତରକୁ ନେଇଯିବ, ନେଇକି ତାକୁ ବୁଝେଇକି ପଇସା ଦେବ, ଧମକି ଦେବ, ବାହାର କରିଦେବ। ଆଉ ଯଦି ବେଶୀ କିଛି କେହି ଗଣ୍ଡଗୋଳ କରନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଆସିକି ଆଟାକ୍ କରୁଛନ୍ତି।